Hello friends, good evening. Once again, welcome to Profitable Traders. ଆଜି ଆମେ ଦେଖିବା ଫ୍ରାଇଡେର ମାର୍କେଟ ବ୍ରଡବେସ୍ ରିଆକ୍ସନ କ'ଣ ଥିଲା। 704 stocks are advancing, whereas 1333 stocks are declining. ଏଥିରୁ ଆମେ ଦେଖୁଛେ ବ୍ରଡ ବେସ୍ଲି ଗୋଟେ ସେଲ୍ ଅଫ୍ ଆସିଛି ଆଉ ଆଡଭାନ୍ସ ଷ୍ଟ୍ରକ୍ଚର ବହୁତ କମ୍ ଅଛି। ଟପ୍ ପ୍ରାଇସ୍ ଗେନର୍ସ ଆମେ ଯିବା। ଟପ୍ ପ୍ରାଇସ୍ ଗେନର୍ସ କିଏ କିଏ ଅଛନ୍ତି? The five best top price ରହୁଛନ୍ତି Idea, IBull Housing Finance, Sun TV, Indus Tower, Escorts. Top price losers are GMR Infra, Syngene, L&T FS, India Mart, Ambuja Cement. Top Y gainers are Escorts, Persistent, Syngene, Sun TV, AB Capital. ଆମେ କାଲି ପାଇଁକି ସିନଜିନ୍ କି ରଖିପାରିବା, ମଣ୍ଡେ ପାଇଁ ସିନଜିନ୍ କି ରଖିପାରିବା ଫର୍ ସେଲିଂ ପର୍ପଜ। ଅପସନ୍ ଯେଉଁମାନେ କରୁଛନ୍ତି ସେମାନେ ଚାର୍ଟକୁ ଷ୍ଟଡି କରିପାରିବେ ସିନଜିନ୍ର, ଆଉ ସେଠି ଅପସନ୍ ସେଲିଂର ଅପସନ୍ ଆପଣ ସର୍ଚ୍ଚ କରିପାରିବେ। ଯଦି କିଛି ସେଲିଂ ଅପସନ୍ ମିଳିଲା, ଦେନ୍ ଆପଣ ସିନଜିନ୍ରେ ଏଣ୍ଟ୍ରି କରିପାରିବେ। Top Y losers are GMR Infra, Coforge, Laurus Labs, Bhel, RBL Bank. ନା ଏବେ ଯିବା ଆମେ ବ୍ୟାଙ୍କ ନିଫ୍ଟିର ରିଆକ୍ସନ କାଲି କ'ଣ ରହିବ ଆଉ ବ୍ୟାଙ୍କ ନିଫ୍ଟି କ'ଣ ରିଆକ୍ସନ କରିଛି। ମୋର କିଛି ଦେହର ଖରାପ କରିଥିବା ଯୋଗୁଁ ବୁଧବାର ଗୁରୁବାର 2 ଦିନ ଆନାଲିସିସ୍ ଦେଇପାରିଲିନି। ସେଥିପାଇଁ କି ଗୁରୁବାର ଆମେ ଗୋଟେ ବହୁତ ବଡ଼ ଟ୍ରେଡ୍ ମିସ୍ କରିଗଲୁ, ବଟ୍ ମଣ୍ଡେର ଟ୍ରେଡ୍ ଆମେ ମିସ୍ କରିବା ଟ୍ରାଏ କରିବାନି। କ'ଣ କ'ଣ ହେଇପାରିବ, କ'ଣ କ'ଣ ଆମକୁ ଆଉଟଲୁକ୍ ଆସୁଛି, ତାକୁ ଆମେ ବର୍ତ୍ତମାନ ଷ୍ଟଡି କରିବା। ନା ଆମେ ଯିବା daily time frame, the high time frame. Daily time frame ଗଲେ ଆକ୍ଚୁଆଲି ଆମେ ଦେଖିବା ଶୁକ୍ରବାର ପାଇଁ କ'ଣ ଥିଲା। ଦେଖନ୍ତୁ, ଯେତେବେଳେ ଗୁରୁବାର ଦିନ ମାର୍କେଟ ଅପର ପ୍ରାଇସ୍ ଗଲା, ଶୁକ୍ରବାର କ'ଣ ଥିଲା? ଆମର ଏଠି ଗୋଟେ ୱାନ୍ ଡେର ଡିମାଣ୍ଡ ଥିଲା, ବହୁତ ବଡ଼ ଡିମାଣ୍ଡ ଥିଲା। ଉପରେ ସେଲଅପ୍ ଥିଲା, ବହୁତ ଉପରେ ଅଛି ସପ୍ଲାଇ ଜୋନ୍, ତଳେ ଅଛି ଡିମାଣ୍ଡ ଜୋନ୍। ବଟ୍ ଆମର ଉପରେ ଥିଲା, ଯଦି ମାର୍କେଟ ଉପରକୁ ଯିବା ଚାହେଁ, ଏ କ୍ୟାଣ୍ଡେଲକୁ ହାଇ କାଟିଲେ ଦେନ୍ ଉପରକୁ ଯିବ। ବଟ୍ ମାର୍କେଟ କ'ଣ କଲା? ତଳକୁ ଗ୍ୟାପ୍ ଡାଉନ୍ ହିଁ କଲା। ମୁଁ ବ୍ୟାକ୍ରେ କିଛି ଆନାଲିସିସ୍ କରୁଛି। ଗ୍ୟାପ୍ ଡାଉନ୍ କଲା। ଦେଖନ୍ତୁ, ଯୋଉ ଆମର ଥିଲା ଟୋଟାଲ ଡିମାଣ୍ଡ ଜୋନ୍ ଥିଲା, ଆଗରୁ ମୁଁ ମାର୍କ କରି ରଖିଥିଲି, ବଟ୍ ମୁଁ କହିପାରିଲି, ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକି ନା ଡ୍ୟୁ ଟୁ ମୋ ନିଜ ଦେହ ଖରାପ ଥିଲା। ବଟ୍ ଦେଖନ୍ତୁ, ସେଦିନ କ'ଣ କଲା? ଟୋଟାଲ ସେ ଲେବଲକୁ ସେ ଟୋଟାଲ ଫୁଲ୍ ଟଚ୍ ଅପ୍ କଲା। ଇଭିନ୍ ସେ ଲେବଲ ଟୋଟାଲ ସେ ଫୁଲ୍ ହଣ୍ଟ କରିଛି, ସ୍ଲାଇଟ୍ ଟଚ୍ କରିକି ଯାଏ, ସେ ଟୋଟାଲ ଫୁଲ୍ ଏଣ୍ଟ୍ରି କରିଛି। ଦେନ୍ ମାର୍କେଟ ସେଇ ଲେବୁଲ ଜଷ୍ଟ ଉପରୁ ଯାଇ କ୍ଲୋଜ ଅପ୍ ଦେଲା। ମାର୍କେଟ ଉପରକୁ ବେଶୀ ଯାଇପାରିଲାନି। ବଟ୍ ଦେଖନ୍ତୁ, ସେଇ ଲେବୁଲକୁ ଆସିକି ସେଇ ଲେବୁଲରେ ସିଏ କିଛି ଦିନ ରୋଟେଟ୍ କଲା, ସେଠୁ ସେ ଅପସାଇଡ୍ ନେଲା। ଏବେ ଆମେ ଦେଖନ୍ତୁ, ଅପସାଇଡ୍ କ୍ୟାଣ୍ଡେଲ, 5 ମିନିଟ୍ କ୍ୟାଣ୍ଡେଲ ଯିବା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କର ଗୁରୁବାର ଦିନ କ'ଣ ହେଇଥିଲା, ସରି, ଶୁକ୍ରବାର ଦିନ କ'ଣ ହେଇଥିଲା। ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା ଫାଷ୍ଟ, ସଟକିଣି ଆସି ତଳକୁ ଆସିଲା। ଦେନ୍ ଆସିଲା ପରେ ପୁରା ସେମ୍ ଲେବୁଲ, ଯୋଉ ଲେବୁଲ ମାର୍କ କରି ଦେଖନ୍ତୁ, ସେମ୍ ଲେବୁଲରେ ଟଚ୍ କଲା ତ ସାଙ୍ଗେ ସାଙ୍ଗେ ଗୋଟେ ବିଗ୍ କ୍ୟାଣ୍ଡେଲ ବନେଇଲା। ଦେନ୍ ବିଗ୍ କ୍ୟାଣ୍ଡେଲ ବନେଇକି ସେ ଗୋଟେ କ୍ୟାଣ୍ଡେଲ ରହିଲା। ପୁଣି ମାର୍କେଟ ଧୀରେ ଧୀରେ ତଳକୁ ଖସିକି ସେ ଟୋଟାଲ ଜୋନଟାକୁ ହଣ୍ଟ କଲା। ଦେନ୍ ସେ ଉପରକୁ ଯିବା ଚେଷ୍ଟା କଲା, ବଟ୍ ଉପରକୁ ଯାଇପାରିଲାନି। ସେ ଗୋଟେ ରେଞ୍ଜ ବାଉଣ୍ଡ ଫ୍ରାଇଡେ ଦିନ ଟୋଟାଲ କାଟିଦେଲା। ତ ବର୍ତ୍ତମାନ ଆମେ ଯିବା ଦେଖିବା ଆଉ କ'ଣ ରହିଛି ପାଖରେ ତାର, ଆମର କ'ଣ ରହିଛି ଆଉ କ'ଣ କରିପାରିବା, କ'ଣ ରିଆକ୍ସନ କରିବ। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଛି, ଆମର ଏ ଯୋଉ ଷ୍ଟ୍ରକ୍ଚର ପଡ଼ିଛି, ବର୍ତ୍ତମାନ ଷ୍ଟ୍ରକ୍ଚର କଣ୍ଡିସନ କ'ଣ ରହିଲା? ମାର୍କେଟ ଉପରୁ ଆସି ତଳକୁ ଆସିଛି। ଆମର ଏଠି ଲିକ୍ୱିଡ ଜୋନ୍ ଅଛି, ତଳେ ଟୋଟାଲ ଡିମାଣ୍ଡ ଜୋନ୍ ପଡ଼ିକି ଅଛି। ଡିମାଣ୍ଡ ଜୋନ୍ ଲେବୁଲ ହେଉଛି, ଆପଣଙ୍କୁ ଆଉଥରେ ମୁଁ କହିଦେଉଛି, ପରଫେକ୍ଟଲି ଲେଖି ରଖନ୍ତୁ, 43464.30 ରୁ ଆପଣଙ୍କର ରହିଲା 43380 ଲେବୁଲ ଆପଣ ମାର୍କ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆଉ ଗୋଟେ ଦେଖନ୍ତୁ, ବିଗ୍ ଲିକ୍ୱିଡିଟି ରହିଲା କୋଉଠି? ଆମକୁ ଲିକ୍ୱିଡ ଜୋନ୍ ଦେଖିବାର ଅଛି, କାହିଁକି ନା ଲିକ୍ୱିଡ ଜୋନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ମାର୍କେଟ ହଣ୍ଟ କରିକି ଆସେ। ମାର୍କେଟ ଲିକ୍ୱିଡ ଜୋନ୍ ହଣ୍ଟ କଲେ ହିଁ ଆମକୁ ଗୋଟେ ବହୁତ ବଡ଼ ରାଲି ମିଳିବା ଚାନ୍ସେସ୍ ଥାଏ, କାହିଁକିନା ହଣ୍ଟିଂ କଲେ ହିଁ ଆମର ବଡ଼ ବଡ଼ ଇନଷ୍ଟିଚ୍ୟୁଟ ବାଲା ଆଉ FII DII ବାଲା ସେମାନେ ସବୁ ଏଣ୍ଟ୍ରି କରନ୍ତି। ସେ ଏମାନେ ଏଣ୍ଟ୍ରି କରିବେ ମାନେ ରିଟେଲ ମାନଙ୍କୁ ତାଙ୍କ ଟାର୍ଗେଟଟା ରିଟେଲ ମାନଙ୍କର ଷ୍ଟପ୍ ଲସ୍କୁ ହିଟ୍ କରିବେ। ତେଣୁ ସେ ଷ୍ଟପ୍ ଲସ୍ ଯୋଉଠି ହିଟ୍ ହେବ, ଆମ ସେଠି ଆମର ଲିକ୍ୱିଡ ଜୋନ୍ ଷ୍ଟାର୍ଟ ଅପ୍, ସେଇଠି ଆମକୁ ଲିକ୍ୱିଡ ଜୋନ୍ ଆମେ ତାକୁ କହୁଛେ। ତ ଏଇ ଜାଗା ଗୋଟେ ଲିକ୍ୱିଡ ଜୋନ୍ ତିଆରି ହେଇଛି। ଦେଖନ୍ତୁ, ଏଠି ଗୋଟେ ଲିକ୍ୱିଡ ଜୋନ୍ ତିଆରି ହେଇଛି, ଆଉ ଗୋଟେ ଲିକ୍ୱିଡ ଜୋନ୍ ଏଠି ତଳେ ବି ଅଛି। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ମାର୍କେଟ ରିଆକ୍ସନ କ'ଣ କରୁଛି। ମାର୍କେଟ ଡିମାଣ୍ଡ ଲେଭେଲ ଆପଣ ମାର୍କ କରିଗଲେ, ଓକେ। ଏବେ ଆମେ ଯିବା ୱାନ୍ ଆୱାର ଟାଇମ୍ ଫ୍ରେମ୍କୁ। ୱାନ୍ ଆୱାର ଟାଇମ୍ ଫ୍ରେମ୍ ଦେଖିବା କ'ଣ କଣ୍ଡିସନ ଆସୁଛି। ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ କିଛି ବିଶେଷ ଜଣାପଡ଼ୁନି, ମାର୍କେଟ ଫ୍ଲାଟ୍ ଅଛି, ଗୋଟେ ରେଞ୍ଜ ବାଉଣ୍ଡ ଦେଇଛି। ୱାନ୍ ଆୱାର ଟାଇମ୍ ଫ୍ରେମ୍ ଆମକୁ କିଛି ସେମିତି ଜଣାପଡ଼ୁନି। ତ ଆମେ ଯିବା ଲୋଅର ଟାଇମ୍ ଫ୍ରେମ୍ 15 ମିନିଟ୍ କି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ବର୍ତ୍ତମାନ ଦେଖିବା କ'ଣ କଣ୍ଡିସନ ହେଇପାରେ। ଦେଖନ୍ତୁ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମର ଗୋଟେ ସପ୍ଲାଇ କୋଉଠି ଆସୁଛି? ସପ୍ଲାଇ ଜୋନ୍ ଆସୁଛି 44464 ରୁ ଷ୍ଟାର୍ଟଅପ୍ ଅପ୍ ଟୁ ଆପଣଙ୍କର 44557। ଏ ଲେବୁଲ ସପ୍ଲାଇ ଜୋନ୍ଟା ମାର୍କ କରନ୍ତୁ। ଆଣ୍ଡ ଡିମାଣ୍ଡ ଜୋନ୍ ଆସୁଛି, ଗୋଟେ ଛୋଟ ଡିମାଣ୍ଡ ଜୋନ୍ ଅଛି ଆପଣଙ୍କର, ଛୋଟ ନାହିଁ, ଏ ଡିମାଣ୍ଡ ଜୋନ୍ ଅଲରେଡ଼ି ଆମର ପକେଇକି ରଖିଛି ସପ୍ଲାଇ ତଳେ। ଏଠି ଡିମାଣ୍ଡ ଜୋନ୍ ନାହିଁ କି ଦରକାର ନାହିଁ। ଏ ଯୋଉ ଲେବୁଲ ଆମର ଥିଲା ଡିମାଣ୍ଡ ଜୋନ୍, ମଝି ଯୋଉ ଡିମାଣ୍ଡ ଜୋନ୍ ଟଚ୍ ଅପ୍ କରିକି ଯାଇଛି, ସେ ଡିମାଣ୍ଡ ଜୋନ୍ ଲେବୁଲ ହଉଛି ଆମର କୋଉ ଯାଏ ଅଛି ନା 43945, 43945। ତ ମାର୍କେଟ ବର୍ତ୍ତମାନ ଆମେ ଦେଖିବା କ'ଣ କଣ୍ଡିସନ ହେଇପାରେ। ଦେଖନ୍ତୁ, ଆଜି ସିମ୍ପଲ ଆନାଲିସିସ୍ ଆଜି କାଲି ପାଇଁ ରହିଛି, ବେଶୀ କିଛି କଷ୍ଟ କରିବାର ନାହିଁ। ବର୍ତ୍ତମାନ ମାର୍କେଟ କ'ଣ ହବ? ମାର୍କେଟ ଚାନ୍ସେସ୍ ରହିଛି ଗ୍ୟାପ୍ ଡାଉନ୍ କରିବାର, କାହିଁକିନା ସେଲ୍ ଅଫ୍ ଆସିଛି ବ୍ରଡ ବେସଲି। ତ ଆମେ ଦେଖୁଛେ ମାର୍କେଟ ବହୁତ ଉପରକୁ ଯେତେବେଳେ ଡିମାଣ୍ଡ ଜୋନ୍ ଆସିଛି, ମାର୍କେଟ ଉପରକୁ ଯାଇପାରିନି। ତ ଆମେ ଦେଖୁ ଯୋଉ କଣ୍ଡିସନ ବର୍ତ୍ତମାନ ଦେଖାଯାଉଛି, ସେତେ ଦେଖାଯାଉଛି ମାର୍କେଟ ଗ୍ୟାପ୍ ଡାଉନ୍ ହେବାର ଚାନ୍ସେସ୍ ମୋର। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ କଲା ଆ ଭିତରେ, ଏଇ ଡିମାଣ୍ଡ ଜୋନ୍ ଭିତରେ, ଦେନ୍ ଏ ଯୋଉ ଡିମାଣ୍ଡ ଡେଲିର ଡିମାଣ୍ଡ ଜୋନ୍ ଅଛି, ଦେନ୍ ସେ କ'ଣ କରିବ? ଏ ଡିମାଣ୍ଡ ଜୋନ୍ କିଛି ସମୟ କାମ କାଟିବ, ଦେନ୍ ଗୋଟେ ହାଇ ଲଗେଇବ ଉପରକୁ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲା, କିଛି କହିବି ହଉନି, କାରଣ ମାର୍କେଟ କଥା ଆମେ ସବୁବେଳେ ତ ବେଶୀ ମାନେ କହିପାରିବାନି। ମାର୍କେଟ ସବୁ ମାନେ ସବୁଠୁ ଉପରେ, ସେ ସମସ୍ତଙ୍କ ଉପରେ, ତାକୁ ଆନାଲିସିସ୍ ଆମେ କରି ପ୍ରେଡିକ୍ସନ କରିପାରିବା, ବଟ୍ ଆମେ ସତ ମାନେ ସଠିକ ତଥ୍ୟ 100% କହିପାରିବାନି। ତ ଯଦି ମାର୍କେଟ କ'ଣ କରୁଛି, ଯଦି ଗ୍ୟାପ୍ ଓପନ୍ କରୁଛି କୋଉଠି ଏ ଉପରକୁ ଗ୍ୟାପ୍ ଅପ୍, ଦେନ୍ କ'ଣ କରୁଛି ମାର୍କେଟ? କ'ଣ କରୁଛି? ଉପରକୁ ଯାଉଛି, ସପ୍ଲାଇ ଜୋନ୍ ଟଚ୍ ହେଇକି ଦେନ୍ ତଳକୁ ସେ ସଡନଲି ଆସିବ। କୋଉଠିକି? ଯୋଉ ଡିମାଣ୍ଡ ଜୋନ୍ ଅଛି ତଳେ। ମାର୍କେଟ ଯଦି ଟୋଟାଲ ଏ ଲେବୁଲକୁ ଭାଙ୍ଗି ଦଉଛି, କୋଉ ଲେବୁଲ? ଯୋଉ level one day demand level 43941, ଏ ଲେବୁଲ ଯଦି ଭାଙ୍ଗି ଦଉଛି ମାର୍କେଟ, ଦେନ୍ କ'ଣ କରିବ ମାର୍କେଟ? ଏ ଲେବୁଲ ଯଦି ଭାଙ୍ଗିଦେଲା ତଳକୁ, ଏ ଲେବୁଲ ଯଦି ଏମିତି ଭାଙ୍ଗି ଦଉଛି, ଦେନ୍ ମାର୍କେଟ କ'ଣ କରିବ? ଗୋଟେ ବହୁତ ବଡ଼ ଗ୍ୟାପ୍ ଡାଉନ୍ ଦେଖେଇବା। ଆମେ ଏଇଠୁ ସେଲିଂ ପାଇଁ ଟ୍ରାଏ କରିବା। ଟିକେ ରିସ୍କି ଟ୍ରେଡର ସେମାନେ ଏଣ୍ଟ୍ରି କରିଯିବେ ଏଠି ସେଲ୍ ପାଇଁକି ଡାଇରେକ୍ଟ। ଏ ଯେଉଁ ତଳେ ଅଛି ଡିମାଣ୍ଡ ଜୋନ୍, ଯୋଉଟା ଆପଣଙ୍କୁ ମାର୍କ କରେଇଛି, ସେ ଡିମାଣ୍ଡ ଜୋନ୍କୁ ପୁରା ଟୋଟାଲ ଆସିବା ପାଇଁ ହୋଲ୍ଡ କରିବେ। ଯେଉଁମାନେ ଟିକେ ସେଫ୍ ଟ୍ରେଡର, ସେମାନେ ୱେଟ୍ କରିବେ, ପୁଣି ଥରେ ମାର୍କେଟ ରିଟ୍ରେସମେଣ୍ଟ ନେବ। ଦେନ୍ ତାପରେ ମାର୍କେଟ ଯଦି ତଳକୁ ପୁଣି କାଟିଲା, ଏ ଲେଭେଲ କାଟିଦେଲା, ଦେନ୍ ଆପଣ କ'ଣ କରିବେ? ସେଲ୍ ସାଇଡ୍ରେ ଆପଣ ବସିବେ। ତ ସେଲ୍ ସାଇଡ୍ ଧରିକି ଆମର ଏ ଡିମାଣ୍ଡ ଲେଭେଲ ଯାଏ ମୁଁ ସେଲ୍ ନେବାର ଅଛି। ଦେନ୍ ଡିମାଣ୍ଡରେ କ'ଣ କରିବ ମାର୍କେଟ? ଡିମାଣ୍ଡ ଲେଭେଲ ଆସିକି ମାର୍କେଟ ଏଠି କିଛି ସମୟ ଟାଇମ୍ ପାସ୍ କରିପାରେ। ଯଦି ଡିମାଣ୍ଡ ଲେଭେଲ ତଳକୁ କାଟିଲା, ତ ମାର୍କେଟ ବହୁତ ବେରିଶ ହେଇପାରେ, ବଟ୍ ଲାଗୁନି ଏତେ ବେରିଶ ହେଲା ଭଳିଆ। ମାର୍କେଟ ଡିମାଣ୍ଡ ଲେଭେଲ ଆସିକି then market all time high ଯିବାର ଚାନ୍ସେସ୍ ରଖିଛି। Market all time high means ମୁଁ ଆଗରୁ ଯୋଉ କହିଛି, near about 3000 point, market near about three, sorry, 3000 point ଯିବାର ଚାନ୍ସେସ୍ ରଖିଛି। ଦେଖନ୍ତୁ, ମାର୍କେଟର ପଏଣ୍ଟିଂ କେତେ ରହୁଛି। ମାର୍କେଟ ଯଦି ଗଲା, କିଛି ଟ୍ରେଣ୍ଡ ରିଭର୍ସାଲ ପ୍ୟାଟର୍ନ ଦେଖେଇଲା ବା ଆପଣଙ୍କୁ କିଛି ବୁଲିଶ ପ୍ୟାଟର୍ନ ଦେଖେଇଲା, ଦେନ୍ ମାର୍କେଟ 3000 ପଏଣ୍ଟର ମୁଭମେଣ୍ଟ ଦେବାର ବା ବ୍ୟାଙ୍କ ନିଫ୍ଟି 3000 ପଏଣ୍ଟ ମୁଭମେଣ୍ଟ ଦେବାର କାପାବିଲିଟି ଏଠୁ ଷ୍ଟାର୍ଟ ହେଇପାରେ। ତ ଏ ରହିଲା ଆମର ବ୍ୟାଙ୍କ ନିଫ୍ଟି ଆନାଲିସିସ୍। ଦେନ୍ ଏବେ ଯିବା ଆମେ ନିଫ୍ଟିର ଆନାଲିସିସ୍ ଦେଖିବା। ନିଫ୍ଟିର ମଣ୍ଡେ କ'ଣ କରିପାରେ?
ନିଫ୍ଟି 50 ଦେଖିବା। ନିଫ୍ଟି 50ର ସେମିତି କିଛି ବିଶେଷ ଖାସ୍ ବି ଆମେ ଦେଖିବା। ଫାଷ୍ଟ ଯିବା ଆମେ ଡେଲିରେ। ଦେଖନ୍ତୁ, ଡେଲି ଟାଇମ୍ ଫ୍ରେମ୍ରେ ନିଫ୍ଟିର ଗୋଟେ ଗୁରୁବାର ଦିନ, ସରି, ଶୁକ୍ରବାର ଦିନ ଗ୍ୟାପ୍ ଡାଉନ୍ ହେଇଥିଲା। ଗ୍ୟାପ୍ ଡାଉନ୍ ହେଲା ପରେ ସେ ଗୋଟେ ନର୍ମାଲ ଡୋଜି କ୍ୟାଣ୍ଡେଲ କରିଛି, ଇଣ୍ଡିସିସନ୍ କ୍ୟାଣ୍ଡେଲ କରିଛି। ବର୍ତ୍ତମାନ ଦେଖିବା ଆମେ ଆର ଡିମାଣ୍ଡ ଜୋନ୍, ସପ୍ଲାଇ ଜୋନ୍ କିଛି ବି ଡେଲିରେ, ଡେଲି ଫ୍ରେମ୍ ଟାଇମ୍ ଫ୍ରେମ୍ରେ ନାହିଁ। ବର୍ତ୍ତମାନ ଯିବା ଆମେ one hour time frame. One hour time ଫ୍ରେମ୍ରେ ଏ ଜାଗାରେ ଆମର, ଏ ଜାଗା ମିନ୍ସ ଆପଣ ପଏଣ୍ଟ ଲେବୁଲ ନୋଟ୍ କରନ୍ତୁ, 194042, 19442 ଗୋଟେ ସପ୍ଲାଇ ଜୋନ୍ ପଡ଼ିକି ଅଛି। ବଟ୍ ପୂର୍ବରୁ ଆସନ୍ତୁ, ପୂର୍ବରୁ ଦେଖନ୍ତୁ ଟିକେ, ବହୁତ ବଡ଼ ଡିମାଣ୍ଡ ଜୋନ୍ ଗୋଟେ ତଳେ ପଡ଼ିକି ଅଛି। ଆପଣଙ୍କ ଡିମାଣ୍ଡ ଜୋନ୍ର ଲେବୁଲ ହେଉଛି ଆପଣଙ୍କର 19,201ରୁ ଅପ୍ ଟୁ 19,139। ଏ ଡିମାଣ୍ଡ ଜୋନ୍ ବହୁତ ପାଖରେ ଅଛି। ସୋ ମୋତେ ଲାଗୁଛି ଯଦି ମଣ୍ଡେ, ସରି, ମଣ୍ଡେ ଯଦି ଗ୍ୟାପ୍ ଡାଉନ୍ କରେ, ଦେନ୍ ମାର୍କେଟ କ'ଣ କରିବ? ଏ ଯୋଉ ଡିମାଣ୍ଡ ଜୋନ୍ ଅଛି, ଆମେ ସେଠି 15 ମିନିଟ୍ ଯେଟା, ସରି, ଆମେ ଆଗ ଏଠି ଡିମାଣ୍ଡ ଜୋନ୍କୁ ମାର୍କ କରିଦେବା। ମାର୍କ କରିନି, ଏବେ ମାର୍କ କରିବା। ଡିମାଣ୍ଡ ଜୋନ୍କୁ ମାର୍କ କରିଦେବା। ଲୋ ଟାଇମ୍ ଫ୍ରେମ୍ 15 ମିନିଟ୍କି ଯିବା। ଦେଖନ୍ତୁ, 15 ମିନିଟ୍ରେ ଆମର ଏଠିରେ ଡିମାଣ୍ଡ ଜୋନ୍ ଏଠି ଅଛି ଆଉ ଇଏ ଟୋଟାଲ ଡିମାଣ୍ଡ ଜୋନ୍ ଅଛି ୱାନ୍ ଆୱାରର। ତ ସେ ଆ ଭିତରେ କ'ଣ କରିବ? ମାର୍କେଟ ଟାଇମ୍ ପାସ୍ କରିକି, ଗ୍ୟାପ୍ ଡାଉନ୍ କରି ଆ ଭିତରେ ଟାଇମ୍ ପାସ୍ କରିକି ଦେନ୍ ଉପରକୁ ଉଠିପାରେ। ଯଦି ମାର୍କେଟ ଟୋଟାଲ ବେରିଶ ମୁଭମେଣ୍ଟ ହୁଏ, ଦେନ୍ ଏ ଲେବୁଲ କଟ୍ ହେଲା ପରେ ବା ଏ ଲେବୁଲ କଟିଲା ପରେ ଦେନ୍ ବେରିଶ ମୁଭମେଣ୍ଟ ହେବ। ଯଦି କାଲି ଗ୍ୟାପ୍ ଡାଉନ୍ ହୁଏ, ଦେନ୍ ସେଇ ଆରି ଭିତରେ ଏ ଯୋଉ ଅଛି ରେଞ୍ଜ ଅଛି, ଆପଣଙ୍କୁ ଆଉ ଥରେ କହିଦେଉଛି, 19,205ରୁ 19,143, ଏ ଯୋଉ ରେଞ୍ଜଟା ଅଛି, ଏ ରେଞ୍ଜ ଭିତରେ ସେ ଟାଇମ୍ ବହୁତ ସ୍ପେଣ୍ଡ କରିବ। ଦେନ୍ କିଛି ବୁଲିଶ ସିଗ୍ନାଲ ଦେଖେଇଲେ ବା ବୁଲିଶ କ୍ୟାଣ୍ଡେଲ କି ବୁଲିଶ ପ୍ୟାଟର୍ନ କିଛି ପ୍ରିପେୟାର କରିକି ଦେନ୍ ସେ ଉପରକୁ ଯିବ। ଆଜିର ଆନାଲିସିସ୍ ବହୁତ ସିମ୍ପଲ ଅଛି କାଲି ପାଇଁକି। ଆପଣଙ୍କୁ ଆନାଲିସିସ୍ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ and thank you for watching my video.